ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କି ଏଇଟା ସବୁ ମଣିଷ ଜୀବନରେ କାମରେ ଆସିବ। କେମିତି ନିଜର ଭ୍ୟାଲ୍ୟୁ ବଢ଼େଇବେ, କେମିତି ଆପଣଙ୍କର ନିଜର ଆତ୍ମସମ୍ମାନକୁ ଜଗିକି ଆପଣ ସାରା ଜୀବନ ସମ୍ମାନର ଯୋଗ୍ୟ ହେବେ, ଆପଣଙ୍କୁ କେହି ବି ଡିସରେସ୍ପେକ୍ଟ କରିବେନି, କେହି ବି ଛୋଟ ନଜରରେ ଦେଖିବେନି। କିଛି କଥା କହିବି, ନିଜ ମାଇଣ୍ଡରେ ମୋ କଥାକୁ ଟିକେ ପୁରାନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପ କରିବ। ଆପଣଙ୍କ ଜୀବନରେ ସବୁ ସିଚୁଏସନରେ ଇଏ ଆପଣଙ୍କୁ ହେଲ୍ପ କରିବ। ଆଉ ଇଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମେ ଆମେ ଜାଣିବା କି ମଣିଷ କ'ଣ, ମଣିଷର ଭ୍ୟାଲ୍ୟୁ କ'ଣ। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଜାଣିନାହାନ୍ତି ଯେ ମୁଁ କିଏ ଆଉ ମୋର ଭ୍ୟାଲ୍ୟୁ କ'ଣ, ସେ ପର୍ଯ୍ୟନ୍ତ ଆପଣ କେବେ କାହାଠୁ ସମ୍ମାନ ପାଇପାରିବେନି। ଯେଉଁ ସମ୍ମାନ ପାଇବେ, ସେ କେବଳ ଦେଖା ଶୁଣା ଆଉ କେବଳ ଲୋକମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି ବୋଲି ସମ୍ମାନ ଦେଉଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଜାଣିନାହାନ୍ତି ମୁଁ କିଏ, ତାହେଲେ ଲୋକମାନେ ଆପଣଙ୍କୁ କେମିତି ଚିହ୍ନିବେ? ଟିକେ ମାଇଣ୍ଡ ସେଟ୍ କର, ଟିକେ ବୁଝ। ତ ପ୍ରଥମେ ଆପଣ ଏଇଟା ଜାଣନ୍ତୁ ଯେ ମୁଁ କିଏ। ବାସ୍ତବରେ ମଣିଷ ଆକ୍ଚୁଆଲି ମଣିଷ ଶରୀର ନୁହଁ। ମଣିଷ କିଏ ନା ମଣିଷ ଶରୀରକୁ ଯିଏ ଚଲାଉଛି। ଆପଣ ସେଇଟାକୁ ଆତ୍ମା କହିପାରିବେ, ଆପଣ ସେଇଟାକୁ ବିବେକ କହିପାରିବେ, ବୁଦ୍ଧି କହିପାରିବେ ଆଉ ସବକନସିୟସ୍ ମାଇଣ୍ଡ କହିପାରିବେ, ଯାହା ବି ଆପଣ କୁହନ୍ତୁ। କିନ୍ତୁ ମଣିଷ ପ୍ରକୃତରେ ଇଏ ଶରୀର ନୁହଁ। ମଣିଷ ଇଏ ଶରୀର ଭିତରେ ଅଛି ଆଉ ଏ ଶରୀରକୁ ଦିନେ ମାରିକି ସେ ପଳେଇବ। ଏଇଟା ତ ଆପଣ ବୁଝିଲେ ଯେ ଆପଣ ଏ ଶରୀର ନୁହଁ ବୋଲି, ହଁ କି ନା? ଯଦି ଆପଣ ଏଇଟା ବୁଝିଗଲେ କି ଆପଣ ଏ ଶରୀର ନୁହଁ ବୋଲି, ତାହେଲେ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡ଼ିବ। ଯେତେବେଳେ ଆପଣ ଛୋଟ ହଉ ହଉ ବଡ଼ ହେଇକି ଆଇଲେ ଏପର୍ଯ୍ୟନ୍ତ, ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ସବୁ ହେଇଯାଇଛି, ସେସବୁ ଆପଣଙ୍କ ମୁଣ୍ଡ ଭିତରକୁ ଆସୁଥିବା ସେ ଚିନ୍ତା କରିଛି କି ନାହିଁ? ଆପଣଙ୍କ ମୁଣ୍ଡକୁ କେବେ ନା କେବେ ଏଇଟା ଆଇଥିଲା କି ନାହିଁ, ମୋତେ ମୋବାଇଲ କିଣିବାର ଅଛି ବୋଲି ମୋବାଇଲ କିଣିଲେ? ଆପଣଙ୍କ ମୁଣ୍ଡକୁ କେବେ ନା କେବେ ଏଇଟା ଆଇଥିଲା କି ନାହିଁ, ମୁଁ ତାକୁ ଭଲ ପାଇବି, ଭଲ ପାଇଲେ? ଆପଣଙ୍କ ମୁଣ୍ଡକୁ କେବେ ନା କେବେ ଏଇଟା ଆଇଥିଲା କି ନାହିଁ ନା କ୍ଲାସ୍ରେ ମୋତେ ଲାଷ୍ଟରେ ବସିବାର ଅଛି, ବାପାକୁ ଠକିବାର ଅଛି, ଚୋରି କରିବାର ଅଛି, ମିଛ କହିବାର ଅଛି, ସାଙ୍ଗମାନଙ୍କ ସହିତ ଖେଳିବାର ଅଛି? ଯାହା ଯାହା ବି ଆପଣଙ୍କ ମାଇଣ୍ଡରେ ଆଇଛି ଛୋଟରୁ ଏ ପର୍ଯ୍ୟନ୍ତ, ସେସବୁ ଆପଣ ନିଜେ କରିବା ପୂର୍ବରୁ ଆପଣଙ୍କ ମୁଣ୍ଡକୁ ଆଇଛି କି ନାହିଁ ସେ ଚିନ୍ତା? ଯେତେବେଳେ ଆପଣଙ୍କ ମୁଣ୍ଡକୁ ସେ ଚିନ୍ତା ଆଇଛି, ତାପରେ ଆପଣ କ'ଣ କଲେ? ସେ ଚିନ୍ତାକୁ ଆକ୍ସନ୍ ନେଲେ, ମାନେ ସେ ଚିନ୍ତାକୁ ମୁଣ୍ଡରେ ପୁରେଇଲେ। ଆପଣଙ୍କୁ କେଉଁଠି ନା କେଉଁଠି ଠିକ୍ ଲାଗିଲା। ତାପରେ ଆପଣ କ'ଣ କଲେ? ଆକ୍ସନ୍ ନେଲେ। ଆକ୍ସନ୍ ମାନେ କ'ଣ? କର୍ମ କଲେ, ହଁ କି ନା? ଆପଣଙ୍କ ମୁଣ୍ଡକୁ ସପୋଜ ଆଇଲେ ଇଏ ଝିଅ ମୋତେ ଦରକାର, ହଁ କି ନା? ଆପଣ କ'ଣ କଲେ? ତାପରେ ପରେ ସେ ଝିଅ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ, ସେ ଝିଅର ବୟଫ୍ରେଣ୍ଡ ଅଛି କି ନାହିଁ ଜାଣିବା ପାଇଁ ଚେଷ୍ଟା କଲେ। ତ କିନ୍ତୁ ପ୍ରଥମେ ଆପଣ କ'ଣ ଚିନ୍ତା କରିଥିଲେ? ଇଏ ଝିଅ ମୋତେ ଦରକାର। ସେଇ ଚିନ୍ତା ଆସିବା ପରେ ପରେ ତାର ସିମିଲାର ଚିନ୍ତା, ମାନେ ତା ପାଖାପାଖି ଯେଉଁ ଚିନ୍ତା ସବୁ, ଇଏ ଝିଅ ଦରକାର ମାନେ ଇଏ ଝିଅ କିଏ ଜାଣିବା ନିହାତି ଦରକାର, ଏ ଝିଅର ବୟଫ୍ରେଣ୍ଡ ଅଛି କି ନାହିଁ ଜାଣିବା ନିହାତି ଦରକାର, ଏ ଝିଅର କଣ୍ଟାକ୍ଟ ନମ୍ବର ଦରକାର, ଏ ଝିଅର ସବୁ ଡିଟେଲ୍ ଦରକାର, ହଁ କି ନା? କିନ୍ତୁ ପ୍ରଥମ ଚିନ୍ତା ତ ଏଇଟା ନଥିଲା। ପ୍ରଥମ ଚିନ୍ତା କ'ଣ ଥିଲା? ଏଇ ଝିଅ ମୋତେ ଦରକାର। ସେତିକିରେ ଯଦି ଆପଣ ରହିଯାଇଥାନ୍ତେ, ତାହେଲେ ସେ ଝିଅ ଯାଇ ଆପଣ ଯାଇପାରିନଥାନ୍ତେ, ହଁ କି ନା? ତା ମାନେ ସେ ଝିଅ ପାଖକୁ ଯିବା ପାଇଁ ଆପଣଙ୍କ ମାଇଣ୍ଡ କ'ଣ କଲା? ଜାଲ ତିଆରି କଲା, ବହୁତ ଗୁଡ଼ିଏ ଶାଖା ବାହାର କରିଦେଲା, ହଁ କି ନା? ଏମିତି ହୁଏ କି ନାହିଁ? ଚାହେ ସେ ଝିଅ ପାଇଁ ହଉ କି ଚାକିରି ପାଇଁ ହଉ, ଯାହା ବି ପାଇଁ ହଉ, ଆପଣ ଯେଉଁ ଚିନ୍ତାକୁ ମୁଣ୍ଡରେ ବସାନ୍ତି, ସେଇ ଚିନ୍ତାର ରୂପାନ୍ତରିତ ହୁଏ କି ନାହିଁ? ସେଇ ଚିନ୍ତା ତା'ର ଶାଖା ବାହାର କରେ କି ନାହିଁ, ହଁ କି ନା? ଆପଣ ଠିକ୍ କରନ୍ତୁ କି ଭୁଲ କରନ୍ତୁ, ସେ ଚିନ୍ତାକୁ କିଛି ଫରକ ପଡ଼ିବନି କି ଆପଣଙ୍କ ମାଇଣ୍ଡକି କିଛି ଫରକ ପଡ଼ିବନି। ଯଦି ଫରକ ପଡ଼ୁଥାନ୍ତା, ତାହେଲେ ଲୋକ ମଣିଷ ମାରିନଥାନ୍ତେ କି ଚୋରି କରିନଥାନ୍ତେ, ତାକୁ ଲଜ୍ଜା ଲାଗିଥାନ୍ତା। ଯେଉଁ ମଣିଷ ଚୋରି କରୁଛି, ସେ ଯଦି ଏଇଟା ଜାଣିଥିବ ଯେ ଶରୀର ମୁଁ ନୁହଁ ବୋଲି, ମୋ ଭିତରେ ମୁଁ ଅଛି ଆଉ ଚୋରି କରୁଛି ଇଏ ମୁଣ୍ଡ, ଇଏ ଶରୀର, ତାହେଲେ ସେ କେବେ ଚୋରି କରିଥାନ୍ତା? କେବେ କରିଥାନ୍ତା କି? ଯଦି ଗୋଟେ ଲୋକ ଏଇଟା ଜାଣିଯିବ ଯେ ଶରୀର ମୁଁ ନୁହଁ, ଇଏ ଭିତରେ ମୁଁ ଅଛି, ତାହେଲେ ସେ ଲୋକ କେବେ ଛୋଟ ଛୋଟ ଇଜ୍ଜତକୁ ଆଶା କରିକି ନିଜେ ଦୁଃଖୀ ହେଇଥାନ୍ତା? ଛୋଟ ଲୋକମାନେ ତାକୁ ଇଜ୍ଜତ ଦେଉନାହାନ୍ତି, ଛୋଟ ଛୋଟ ମେଣ୍ଟାଲିଟିର ଲୋକମାନେ ତାକୁ ମିସବିହେଭ୍ କରୁଛନ୍ତି, ଇନସଲ୍ଟ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାକୁ ଫରକ ପଡ଼ିଥାନ୍ତା ଯଦି ସେ ଲୋକ ଏଇଟା ଜାଣିଦେଇଥାନ୍ତା ଯେ ଇଏ ମୁଁ ନୁହଁ ବୋଲି, ଲୋକଙ୍କ କଥା ଟେମ୍ପୋରାରୀ ବୋଲି, ହଁ କି ନା? ତ ପ୍ରଥମେ କ'ଣ ହୁଏ ନା, ଆମ ମୁଣ୍ଡକୁ ଆସେ ଚିନ୍ତା, ଥଟ୍ସ। ସେ ଚିନ୍ତାକୁ ଆପଣ ଭାବନ୍ତୁ, ଦିନ ସାରା ଭିତରେ ଆପଣଙ୍କ ମୁଣ୍ଡରେ ମିନିମମ୍ 10-15 ହଜାର ଚିନ୍ତା ଆଇଥିବ। କିନ୍ତୁ ଆପଣ କ'ଣ କରିଥିବେ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ଭିତରୁ 10-15ଟା ଚିନ୍ତାକୁ କାବୁ କରି ଧରିଥିବେ। ଆପଣଙ୍କୁ ଏବେ ଲାଗୁଥିବ କ'ଣ ଏଇ ଯାହା ଯାହା ଚିନ୍ତା ଆଇଛି ବୋଲି। କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଏଇଟା ଜାଣିନାହାନ୍ତି ଯେ ଚିନ୍ତା ଆସିଲା ପରେ ହିଁ ଆମେ କାମ କରୁ। ଆପଣଙ୍କୁ କ'ଣ ଲାଗେ ନା, ଇଏ ଶରୀର ତ ମୁଁ ନା, ଯାହା ମୁଣ୍ଡକୁ ଆଇଲା ସେ ତ ମୁଁ ଆଉ, ହଁ କି ନା? କେବେ ନିଜକୁ ଦୂରେଇ ରଖିକି ଚିନ୍ତାକୁ ଟିକେ ଦେଖନ୍ତୁ। ନିଜକୁ ସାଇଡ଼ରେ ରଖିକି ଇଏ ଯେଉଁ ଚିନ୍ତା ଗୁଡ଼ା ସବୁ ମୁଣ୍ଡରେ ଆଉଛି, ତାକୁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ବାସ୍ତବରେ ଆପଣ ଇଏ ଚିନ୍ତା ନୁହଁ ବୋଲି। କିନ୍ତୁ 99% ଲୋକ ଏଇଟା ଭାବି ଦେଇଛନ୍ତି, ଇଏ ଯେଉଁ ଚିନ୍ତା ହେଉଛି ସିଏ ବି ମୁଁ, ଇଏ ଶରୀର ବି ମୁଁ, ଆଉ ମୁଁ ଯାହା କରୁଛି ସିଏ ବି ମୁଁ। ପାଗଳ। ଚିନ୍ତା ଅଲଗା, ଆପଣ ଅଲଗା, ଆଉ ଶରୀର ସେ ଚିନ୍ତାକୁ ନେଇ କ'ଣ କରିବ ସିଏ ଅଲଗା। ଇଏ ତିନିଟା ସବୁ ଅଲଗା ଅଲଗା ଷ୍ଟେଟ୍। ମୁଁ ଏସବୁ ଏଥିପାଇଁ କହୁଛି କି ନିଜର ଭ୍ୟାଲ୍ୟୁ ବଢ଼ିବାର ଅଛି ନା ନାହିଁ? ଆପଣଙ୍କୁ ସମାଜରେ ଆପଣଙ୍କର ଇଜ୍ଜତ ଦରକାର କି ନାହିଁ?
ହଁ କି ନା? ସେଥିପାଇଁ ଇଏ ଛୋଟ ହିଣ୍ଟସ୍ ମୁଁ ଆପଣଙ୍କୁ ଦେଇଦେଲି ଯେ ଭାବି ନିଅନ୍ତୁ କି ଆପଣ ଇଏ ଚିନ୍ତା ନୁହଁ। ତ ଏବେ ଆମେ ଦେଖିବା ଯେ କେମିତି ଆପଣଙ୍କ ଭ୍ୟାଲ୍ୟୁ ବଢ଼େଇବେ। ଏବେ ଜାଣିଲେ ତ ଇଏ ଚିନ୍ତା ଆପଣଙ୍କର ନୁହଁ ବୋଲି? ଟିକେ ମାଇଣ୍ଡରେ ରଖନ୍ତୁ, ମୁଁ ଏଇଟା ବାର ବାର କହୁଛି, ଆପଣ ଅଲଗା ଆଉ ଆପଣଙ୍କ ମୁଣ୍ଡ ଭିତରକୁ ଆସୁଥିବା ଚିନ୍ତା ଅଲଗା। ଠିକ୍ ଅଛି, ଏବେ ଆମେ ପଏଣ୍ଟ ଉପରକୁ ଆସିବା, କେମିତି ଆପଣ ନିଜ ଭ୍ୟାଲ୍ୟୁ ବଢ଼େଇବେ। ଯେତେବେଳେ ଗୋଟେ ଲୋକ ଆପଣଙ୍କୁ କିଛି କୁହେ ଖରାପ, ସେତେବେଳେ ଆପଣଙ୍କ ମାଇଣ୍ଡକୁ ଚିନ୍ତା ଆସେ କି ନାହିଁ ଭଡ଼କିନା, ମୋତେ କାହିଁ ଖରାପ କହିଲା, ହେଁ, ସିଏ ମୋତେ ଖରାପ କହିଦେବ? ତିନି ଚାରି ପ୍ରକାର ଚିନ୍ତା ଆସିବ। ଗୋଟେ ଚିନ୍ତା ଆସିବ ତାକୁ ବଜେଇବା ପାଇଁ, ଗୋଟେ ଚିନ୍ତା ଆସିବ ତାକୁ ବି ଶୋଧିବା ପାଇଁ, ଗୋଟେ ଚିନ୍ତା ଆସିବ ତାର ଲସ୍ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ, ଆଉ ଗୋଟେ ଚିନ୍ତା ଆସିବ, ସେଇଟା ବହୁତ କମ୍ ଲୋକଙ୍କ ମାଇଣ୍ଡରେ ଆସେ, ଛାଡ଼ ୟାର, କହି ତ ଦେଲା, ଛାଡ଼, ଇଗ୍ନୋର। ଆଉ ଯେଉଁ ଲୋକଟି ଇଗ୍ନୋର କଲା, ସେ ଲୋକ ଜାଣିଛି ମୁଁ କିଏ ଆଉ ଏ ଚିନ୍ତା କିଏ। ସେ ଜାଣିଛି ଗୋଟେ ଲୋକ କହିଲା, ମୋ କାନ ଶୁଣିଲା, ତାପରେ ଚିନ୍ତା ଆଇଲା, ହଁ କି ନା? ହଁ କି ନା? ଯେତେବେଳେ କାନ ଶୁଣି ଚିନ୍ତା ଆଇଲା, ସେ ତା ଚିନ୍ତାଟାକୁ କଣ୍ଟ୍ରୋଲ କରିଦେଲା, ହଁ କି ନା? କାହିଁକିନା ସେ ଜାଣିଛି ମୁଁ ଚିନ୍ତା ନୁହଁ। ଆପଣ ଜାଣିନାହାନ୍ତି ଆପଣ କିଏ, ଚିନ୍ତା କିଏ ବୋଲି, ହଁ କି ନା? ସେ ତା ଚିନ୍ତାଟାକୁ କଣ୍ଟ୍ରୋଲ କରିଦେଲା ଆଉ ଇଗ୍ନୋର କରିଦେଲା। ସେଠି ତା ଭ୍ୟାଲ୍ୟୁ ରହିଲା କି ନାହିଁ? ଯଦି ସେ ସେଇଠି ତା ସହିତ ଯୁକ୍ତି କରିଥାନ୍ତା, ଭ୍ୟାଲ୍ୟୁ ରହିଥାନ୍ତା? ସେ ଥରେ ଗାଳି ଦେଲା, ଆପଣ ଇଗ୍ନୋର କରି ପଳେଇଲେ, ସେ ଆଉ ଥରେ ଗାଳି ଦେବନି। ବାର ବାର ଗାଳି ଦେଉ, 10 ଥର 20 ଥର ଗାଳି ଦେଉ, ଆପଣଙ୍କୁ କିଛି ଫରକ ନ ପଡ଼ୁଥିବା ଦରକାର। ଇଏ ଗଲା ରାଗ, ରୁଷା, ଅଭିମାନ ଉପରେ। ଏବେ ଆସିବା ଇମୋସନ୍ ଉପରେ, ଭାବନା ଉପରେ, କେମିତି ନିଜକୁ କଣ୍ଟ୍ରୋଲ କରିବେ, ନିଜ ଭ୍ୟାଲ୍ୟୁ ବଢ଼ାଇବେ। ସପୋଜ ଆପଣ କାହାକୁ ଲଭ୍ କରୁଛନ୍ତି, ସେ ଆପଣଙ୍କୁ ଟାଇମ୍ ଦେଉନି, ଇଜ୍ଜତ ଦେଉନି। ତ ଆପଣ ଏଇଟା ଭାବି ନିଅନ୍ତୁ ଯେ ସିଏ ଟାଇମ୍ ଦେଲାନି, ସିଏ ଇଜ୍ଜତ ଦେଲାନି, ଆପଣଙ୍କୁ ତଡ଼ପେଇଲା କିଏ? ସିଏ ନୁହଁ, ଆପଣଙ୍କ ଚିନ୍ତା ଆପଣଙ୍କୁ ତଡ଼ପଉଛି। ଆପଣଙ୍କ ଚିନ୍ତା ଆପଣଙ୍କୁ କହୁଛି କି ମୋତେ ସେ ଧୋକା ଦେଲା ୟାର, ମୁଁ ସହିପାରୁନି, ମୋତେ ସେ ଇଗ୍ନୋର କଲା, ମୋତେ ସେ ଦୁର୍ବ୍ୟବହାର କଲା, କେମିତି ସେ ମୋତେ ଛାଡ଼ିଦେଲା, ଏତେ ବଢ଼ିଆ ସମ୍ପର୍କ। ଇଏ ଯେଉଁ ସବୁ ଭାବନା ଅଛି, ଆପଣ ଚୁପ୍ ଅଛନ୍ତି, ଆପଣଙ୍କ ମୁଣ୍ଡରେ ଚାରିପାଖ ଯାକ ଇଏ ବୁଲୁଛି, ହଁ କି ନା? ସତ କହିବ, ଇଏ ଚାରିପାଖ ଯାକ ବୁଲୁଛି। ଯିଏ ବୁଦ୍ଧିମାନ ଲୋକ, ସିଏ କ'ଣ କଲା? ଯିଏ ଏଇଟା ଜାଣିଛି ନା ମୁଁ କିଏ ବୋଲି, ସିଏ କ'ଣ କଲା? ଏ ଚିନ୍ତାକୁ ୱାଇପ୍ କରିଦେଲା। କ'ଣ କଲା ନା, ଏଇ ଯେଉଁ ଚିନ୍ତାଗୁରା ସବୁ ଆଉଛି, ଇଏ ତ ମୁଁ ନୁହଁ ନା, ସାଇଡ଼୍ରେ ରଖ ଭାଇ। ଯାହାକୁ ଯେଉଁଟା ମୋ ଲାଇଫ୍ରେ କରିବାର ଥିଲା, ସେ କରିଦେଲା। ମୁଁ ମାନୁଛି କଷ୍ଟ, କିନ୍ତୁ ଆପଣ ଏଇଟା ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି ଚିନ୍ତା କିଏ, ମୁଁ କିଏ, କଷ୍ଟ ଲାଗିବ। ଯଦି ଆପଣ ଏଇଟା ବୁଝିଗଲେ ଯେ ମୁଁ ଅଲଗା, ଇଏ ଚିନ୍ତା ଅଲଗା, ଲୋକମାନେ ବି ଅଲଗା, ତାହେଲେ ଆପଣଙ୍କୁ କାହା କଥା ଫରକ ପଡ଼ିବନି। କିଏ ଧୋକା ଦେଉ, କିଏ ଛାଡ଼ୁ, କିଏ ଇଜ୍ଜତ ଦେଉ, କିଏ ସମ୍ମାନ ଦେଉ, କିଏ ଆପଣଙ୍କୁ ଇମୋସନାଲି ଆଟାକ୍ କରୁ, କିଏ ଆପଣଙ୍କୁ କନ୍ଦାଉ, କିଏ ଆପଣଙ୍କୁ ହସାଉ, ଯାହା ବି କରୁ, କିଏ ଆପଣଙ୍କୁ ୟୁଜ୍ କରୁ, ଫରକ ପଡ଼ିବନି। ସବୁ ସିଚୁଏସନ୍ରେ, ସବୁ ପରିସ୍ଥିତିରେ ଯଦି ଆପଣ ଏଇଟା ଜାଣିଯିବେ ଯେ ମୁଁ ଅଲଗା ଆଉ ମୋ ମୁଣ୍ଡକୁ ଯେଉଁ ଚିନ୍ତା ହେଉଛି ସିଏ ଅଲଗା, ତାହେଲେ ଆପଣ ଯେକୌଣସି କାମ କରିବେ ସେ ଚିନ୍ତାକୁ ନେଇ, ସେ ଆପଣଙ୍କ ପାଇଁ ମଙ୍ଗଳ। ଯଦି ଆପଣଙ୍କ ମୁଣ୍ଡରେ ଯାହା ବି ଚିନ୍ତା ହେଉଛି, ଆପଣ ତାକୁ ଭାବୁଛନ୍ତି ଆଉ ତା ଉପରେ ଆକ୍ସନ୍ ନେଉଛନ୍ତି, ତା ଉପରେ କାମ କରୁଛନ୍ତି ଆଉ ସେ କାମ ଭଲ, ତାହେଲେ ଆପଣଙ୍କ ଜୀବନରେ କେବେ ଦୁଃଖ ଆସିବନି। ଯଦି ଆପଣଙ୍କ ମୁଣ୍ଡକୁ ଚିନ୍ତା ହେଉଛି, ଆପଣ ଜାଣିନାହାନ୍ତି ମୁଁ କିଏ, ସେ ଚିନ୍ତା ହିଁ ମୁଁ, ଆପଣ ସଡ଼ନଲି ସେଇ କାମ କରୁଛନ୍ତି। ଇଚ୍ଛା ହେଲା ପଇସା ନେଇ ଚୋରି କର, ଦେଖ ଚାଲ ଚୋରି କରିବା। ଇଚ୍ଛା ହେଲା କିଏ ଗୋଟେ କ'ଣ କହିଲା, ଦେ ତାକୁ ଜାବୁଡ଼ା ମାର। ଇଚ୍ଛା ହେଲା ମାଲ ପିଇବି, ଦେ ମାଲ ପିଇ ଶୋଧ। ହଁ କି ନା? ଏମିତି ହୁଏ କି ନାହିଁ? ସେ ମୋତେ ଧୋକା ଦେଲା, ମୁଁ ତା ଲାଇଫ୍ ବର୍ବାଦ କରିଦେବି, ତାକୁ ବ୍ଲାକମେଲ୍ କରିବି, ତା କ୍ୟାରିୟର ଡେଷ୍ଟ୍ରୟ କରିଦେବି। ଏସବୁ ଯେଉଁ ଚିନ୍ତା ଆସେ, ସେଇ ଲୋକମାନଙ୍କୁ ଆସେ ଯେଉଁ ଲୋକମାନେ ଏଇଟା ଜାଣିନାହାନ୍ତି ଯେ ବାସ୍ତବରେ ସିଏ କିଏ, ସେ ଲୋକ କିଏ ଆଉ ତାକୁ ତଡ଼ପଉଛି କିଏ। ବାସ୍ତବରେ କେଉଁ ଲୋକ କେଉଁ ଲୋକକୁ କେବେ ଦୁଃଖ ଦିଏନି। ଦୁଃଖ ଦିଏ ତ ଆପଣଙ୍କ ଚିନ୍ତା ଆଉ ଆପଣଙ୍କ ମାଇଣ୍ଡରେ ଥିବା ମାଇଣ୍ଡ ସେଟ୍। ଆଉ ଇଏ ଭିଡ଼ିଓ ବହୁତ ମୂଲ୍ୟବାନ। ଓଡ଼ିଶାରେ ଏମିତି ଭିଡ଼ିଓ ବନା ହେଇନି। ଆଉ ଇଏ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ରେ ବୁଝେଇଦେଲି। ଇଏ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ରେ ବୁଝେଇଦେଲି। ଯଦି ଭବିଷ୍ୟତରେ ଭଗବାନ ମୋତେ ଚାନ୍ସ ଦେବେ ସାମ୍ନାସାମ୍ନି ଆପଣଙ୍କୁ କନସେପ୍ଟ କରିବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ, ତାହେଲେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। 10 ମିନିଟ୍ର ଭିଡ଼ିଓରେ ଆପଣ ଯାହା ଜାଣିଲେ ଯେ ଆପଣ କିଏ, ଆପଣଙ୍କ ଚିନ୍ତା କିଏ, ଆପଣଙ୍କୁ ତଡ଼ପଉଛି କିଏ, ଆପଣଙ୍କୁ ଦୁଃଖ ଦେଉଛି କିଏ, ତାହେଲେ ଏଇ ଭିଡ଼ିଓ ହୁଏତ ଆପଣଙ୍କ ଲାଇଫ୍ ବଦଳେଇ ଦେବ। ଇଏ ଭିଡ଼ିଓ ବନେଇବାର କାରଣ ଏହି କି ଯେ ନିଜର ଭ୍ୟାଲ୍ୟୁ ବଢ଼ାଇବା ପୂର୍ବରୁ ନିଜେ କିଏ ଚିହ୍ନ, ବାସ୍। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ନିହାତି ଏବେ ରାଇଟ୍ now share କର। ଏବେ ହିଁ ସେ ଲୋକକୁ ମେସେଜ୍ କର, ପଠାଅ କି ଭାଇନା, ଜାଣିଦେ ତୁ କିଏ ବୋଲି। ନମସ୍କାର, ଜୟ ଜଗନ୍ନାଥ।